ଓଡ଼ିଶାକୁ ରେଳମନ୍ତ୍ରୀଙ୍କର ନୂଆ ବର୍ଷ ଭେଟି। ଆଜି ଗୋପୀନାଥପୁର ନୀଳଗିରି ଷ୍ଟେସନ ଓ ମେମୁ ଟ୍ରେନ୍ର ଲୋକାର୍ପଣ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକାର୍ପଣ ଉତ୍ସବ ପାଇଁ ଗୋପୀନାଥପୁର ନୀଳଗିରି ଷ୍ଟେସନ ସହ ନୂଆ ମେମୁ ଟ୍ରେନ୍କୁ ଫୁଲରେ ସଜାଯାଇଥିଲା। ଗୋପୀନାଥପୁର ନୀଳଗିରି ଷ୍ଟେସନରେ ମେମୁ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଗୋପୀନାଥପୁର, ନୀଳଗିରି ଏବଂ ବାଲେଶ୍ୱର ଲୋକମାନେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ସେବା ପାଇପାରିଛନ୍ତି। ଏହି ଟ୍ରେନ୍ରେ 8ଟି ବଗି ରହିଛି। ସମୁଦାୟ 16 କିଲୋମିଟର ଏହି ମେମୁ ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ଟିକେଟ୍ ଦାମ 10 ଟଙ୍କା ରଖାଯାଇଛି। ଏହି ଟ୍ରେନ୍ରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବଗିର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ପ୍ରତିଦିନ ନୀଳଗିରିରୁ ବାଲେଶ୍ୱର 3 ଥର ମେମୁ ଟ୍ରେନ୍ ଚାଲିବ। ଏଥିସହିତ ଖନ୍ତାପଦାରେ ଫ୍ଲାଏଓଭର ପାଇଁ ନେଇ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ନୀଳଗିରିରୁ ବେତନଟୀ ରେଳ ଲାଇନ୍ ପାଇଁ ସର୍ଭେ ଆରମ୍ଭ ହେବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ପାଇଁ ଡିପିଆର୍ ଆରମ୍ଭ ହୋଇସାରିଛି। 450 କିଲୋମିଟର ନୂଆ ଟ୍ରାକ୍ ହୋଇଛି। ପୁଣି 900 କିଲୋମିଟର ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ ବହୁତ ପ୍ରତୀକ୍ଷିତ ଏଇ ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ଆଉ ଏଠୁ ନୀଳଗିରିରୁ ବେତନଟୀ ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେଇ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରା।